ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଜନୈକ ଷଷ୍ଠ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କୁ ଜଣେ 60 ବର୍ଷୀୟ ବୃଦ୍ଧ ଦୁଷ୍କର୍ମ କରିଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଜୟପାଟଣା ପୋଲିସ କେସ୍ ନମ୍ବର 367/20 ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ରତ୍ନାକର ଶବରଙ୍କ ନାମରେ 376, 506 ଓ 6 ପୋସ୍କୋ ଆକ୍ଟ ଲାଗି ତଦନ୍ତ ଚାଲିଛି। ଗତ 8 ତାରିଖ ଦିନ ପୀଡ଼ିତା ନାବାଳିକାକୁ ରତ୍ନାକର ତା ନିଜ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲେ ଓ ପରିବାର ଲୋକଙ୍କୁ କହିଲେ ମାରିଦେବାର ଧମକ ଦେଇଥିଲେ ବୋଲି ନାବାଳିକା କହିଛନ୍ତି। କିଛିଦିନ ପରେ ନାବାଳିକା ଜଣକ ପରିବାର ଲୋକଙ୍କୁ କହିଲା ପରେ ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଜୟପାଟଣା ପୋଲିସ ବୃଦ୍ଧଙ୍କୁ ଗିରଫ କରି ଡାକ୍ତରୀ ମାଇନା ପରେ ଆଜି କୋର୍ଟ ଚାଲାଣ କରିଛି। ପୀଡ଼ିତାଙ୍କ ଗାଁରେ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଓ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ପହଞ୍ଚି ଘଟଣାର ଛାନଭିନ କରୁଛନ୍ତି।
ଆମର ଭାଣୁଜି।
କାଣା ହେଇଛି?
ତାକୁ ଜଣେ 55 ବର୍ଷୀୟ ବୁଢ଼ା କୁକର୍ମ କରି ଅପରାଧ କରିଦେଇଛି।
କାଣା ଚାହୁଁଛନ୍ ବର୍ତ୍ତମାନ?
ତାକୁ ଉଚିତ ଆଜୀବନ କାରାଦଣ୍ଡ, ଫାଶୀ ମଧ୍ୟ ଦିଆଯାଉ, ଏତିକି ଆମେ ଚାହୁଁଛୁ।
ଝିଅ ସାଙ୍ଗେ?
ମୋର୍ ଝିଅ ସାଙ୍ଗେ ଆଜ୍ଞା ଏଇଟା ବଳାତ୍କାର ରେପ୍ କରିଦେଇଛେ। ମୋର୍ ଝିଅକେ ଡାକି ନେଲା ନି ବଲବା ମାନେକେ, ଆରି ସେ ବଳାତ୍କାର ଜବରଦସ୍ତ କରି ମୋର୍ ଝିଅକେ ରେପ୍ କରିଛେ।
କିଏ?
ବଳାତ୍କାର କିଏ କରିଛି ଏଇଟା?
ରତ୍ନାକର ଶବର।
ବର୍ତ୍ତମାନ କାଣା ଚାହୁଁଛ? ନ୍ୟାୟ ଚାହୁଁଛ? କାଣା ଥାନା?
ଅନ୍ୟାୟ ହଁ।
ଏବେ କାଣା ଚାହୁଁଛ ତମେ?
ଆମେ କେନ୍ଟା ଚାହୁଁଛୁ ଆଜ୍ଞା, ଏବେ ସେ ଆରି ଜେଲ୍ ନୁନ୍ ବାହାର ନି ହୁନା ବୋଲୁଛୁ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।